ତୁମେ ବି ଭାବୁଛ ନା, ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବା ପରେ ୟୁଟ୍ୟୁବ ସିଧା ଭିଡ଼ିଓକୁ ଭାଇରାଲ କରିଦେଉଛି? ତାହେଲେ ଆପଣଙ୍କ ଭାବନା ଭୁଲ। ୟୁଟ୍ୟୁବ ଭିଡ଼ିଓକୁ ଭାଇରାଲ କରିବା ପୂର୍ବରୁ ଏଇ ତିନୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଚେକ୍ କରେ। ଫାର୍ଷ୍ଟ ପଏଣ୍ଟ, ପ୍ରଥମେ ୟୁଟ୍ୟୁବ ଚେକ୍ କରେ ଅଡିଏନ୍ସ ଭିଡ଼ିଓକୁ କ୍ଲିକ୍ କରୁଛନ୍ତି କି ନାହିଁ। ମାନେ ଥମ୍ବନେଲ୍ ଦେଖିଲା ପରେ ଅଡିଏନ୍ସ ଭିଡ଼ିଓକୁ କ୍ଲିକ୍ କରୁଛନ୍ତି ନା ସ୍ୱାଇପ୍ କରିଦେଉଛନ୍ତି। ଯଦି ଥମ୍ବନେଲ୍ ଦେଖିଲା ପରେ ବି ଅଡିଏନ୍ସ ଭିଡ଼ିଓକୁ କ୍ଲିକ୍ କରୁନାହିଁ, ତାହେଲେ ଭିଡ଼ିଓର ଗେମ୍ ଓଭର। ପଏଣ୍ଟ ନମ୍ବର 2, ସେକେଣ୍ଡରେ ୟୁଟ୍ୟୁବ ୱାଚ୍ ଟାଇମ୍ ଟେଷ୍ଟ କରେ, ମାନେ ଅଡିଏନ୍ସ ଭିଡ଼ିଓକୁ କେତେ ସମୟ ଦେଖୁଛନ୍ତି। ଯଦି 10 ସେକେଣ୍ଡ ଭିତରେ ଅଡିଏନ୍ସ ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି, ତାହେଲେ ୟୁଟ୍ୟୁବ ଭାବିବ ଯେ ଭିଡ଼ିଓ ଇଣ୍ଟରେଷ୍ଟିଂ ନୁହଁ, ସେଥିପାଇଁ ବୋଲି ଅଡିଏନ୍ସ ଭିଡ଼ିଓକୁ ୱାଚ୍ କରୁନାହାନ୍ତି। ପଏଣ୍ଟ ନମ୍ବର 3, ଥାର୍ଡରେ ୟୁଟ୍ୟୁବ ଏଙ୍ଗେଜମେଣ୍ଟ ସିଗ୍ନାଲ ଚେକ୍ କରେ, ଲାଇକ୍, ସେୟାର, କମେଣ୍ଟ। ଅଡିଏନ୍ସ ରିଆକ୍ଟ କରୁନାହାନ୍ତି ମାନେ ୟୁଟ୍ୟୁବ ଭାବେ ଅଡିଏନ୍ସକୁ ଭ୍ୟାଲୁ ମିଳୁନାହିଁ। ମନେ ରଖ, ଫାଷ୍ଟ ୟୁଟ୍ୟୁବ ଅଡିଏନ୍ସକୁ ଟେଷ୍ଟ କରେ, ତାପରେ ଭିଡ଼ିଓ ଭାଇରାଲ କରେ। ଯଦି ଭିଡ଼ିଓଟି ୟୁଜଫୁଲ ଲାଗିଛି, ତାହେଲେ ଗୋଟେ ସବସ୍କ୍ରାଇବ କରନ୍ତୁ।